10ଟା ହେଲାଣି, ସେ ଲଗେଇକି ଭିଡ଼ିଓ ବନେଇଥାନ୍ତା। ମୁଁ ତ ତାହେଲେ ଏମିତି ଭିଡ଼ିଓ 4 ଦିନ ପରେ ଭିଡ଼ିଓ ବନଉଛି, କାହିଁକିନା କାଲି ପଳେଇ ଯିବି। ତ ଆଜି ଟିକେ ଏଇଠି ମସ୍ତି କରିଦେଉଛୁ ଆମର ଦୋକାନଠି।
ତାପରେ ଘରକୁ ଆଉ।
ତାପରେ ଘରକୁ। ଆଉ ଏଇଟା ମନେ ପକେଇବୁ ନେବା ପାଇଁ।
ଆମର କ୍ଲେଟା ବି ମନେ ପକେଇବ।
ପାପାଲି ଭାରି ଖୁସି ମୁଁ ପଳେଇବି ବୋଲି ଆମର। ପାପାଲି, କେତେ କ'ଣ ଖୁସି ତୁ? ଆଜି ରାତିରେ ଟିକେ ପାପାଲିର ମୋର ଟିକେ ମସ୍ତି କରିଦେବା, ମଜା ମସ୍ତି।
ମୁଁ ବି କରିବି।
ଆଉ ମୋ ଦୁହିତା। ତାପରେ କାଲି ସକାଳୁ ପଳେଇବା। ଆଉ ମୋର ଜ୍ୱରଟା ହେଇଗଲା ଆସିକି, ଚକାଳିଆ ହେଇଗଲା। ଜ୍ୱରରେ କିଛି ଖୁସି ଫୁସି କିଛି ଆଉ ହେଲାନି ନା, ଖାଲି ତ ଶୋଇଲି ଆଉ ବେକାର ହେଇଗଲା।
ଶୋଇଲି ଶୋଇଲି, ବୋର ଲାଗିଲା।
ଏବେ ବି ଭଲ ହେଇନି, କାହିଁକିନା 7 ଦିନ ହେଇଗଲାଣି ଆସିବାର। ଆଜିକି 6 ଦିନ, କାଲି ଗଲେ 7 ଦିନ ହେବ। ତ ପଳେଇବା ଆଉ ଦଶହରା ଆଡ଼କୁ ଦେଖିବା ଆଉ କ'ଣ ହେଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆମେ ତ ବହୁତ ଭଲରେ ଆଉ ବହୁତ ବଢ଼ିଆ ସେ ଅଛୁ। ଜ୍ୱର ହେଇଯାଇଥିଲା ବୋଲି ବାସ୍ ଟିକେ ଖାଇବା ଗୁଡ଼ାକ କିଛି ଟେଷ୍ଟ ହିଁ ଲାଗୁନି।
ଖାଲି ଅଲଣିଆ, ପିତା।
ଅଲଣା ଲାଗୁଛି ମୋତେ ସବୁ ଯାହା ଖାଇଲେ।
ପିତା ବି ଲାଗୁଥିବ।
ଢୋକିଲା ବେଳକୁ ପିତା ଲାଗୁଛି, ପାଟିରେ କିନ୍ତୁ ଅଲଣା ଲାଗୁଛି, ତ ଏଇଭଳିଆ ଲାଗୁଛି। କିନ୍ତୁ ଘରକୁ ପଳେଇବା, ମହାଳୟା ଶ୍ରାଦ୍ଧ ଅଛି ନା, ଧୁଆ ଧୁଇ, ଝିଅର ପୁଣି ସ୍କୁଲ। ଆଉ ପାପା ଆସିଲେ କ'ଣ ଗୋଟେ କାମ କରୁଛି।
ସ୍କୁଲ ପାଇଁ ପୁଣି ଟିଫିନ ବନା ହବ।
ରାତି ନା, ଦେଖ ଦେଖ, ଦେଖିଲୁ?
ନା, ମୁଁ କିଛି ଲଗା ଲଗି କରିନି, ଭଲ ଲାଗୁନି।
କହୁଛି ମୁଁ କିଛି ଲଗା ଲଗି କରିନି। ରାତି 10ଟା ହେଲାଣି, ସେ ଲଗେଇକି ଭିଡ଼ିଓ ବନେଇଥାନ୍ତା। ମୁଁ ତ ତାହେଲେ ଏମିତି ଭିଡ଼ିଓ ବନଉଛି, ତୁ ତ ଦେଖିନୁ।
ମୁଁ କଣ କହିଲି, ଗୋଟେ ମଲା ଶବ ଭଳିଆ।
ରାତି ସାଢ଼େ, ମୁଁ ତ ଆଉ ଟାଇମ୍ ଦେଖିପାରୁନି, 10:30ରୁ 11ଟା ଭିତରେ ବୋଧେ ହେଇଛି। ଆମେ ଆସିକି ରୋଡ଼ରେ ବୁଲୁଛୁ।
ଭିଡ଼ିଓ କରୁଛୁ କି?
ଯିବା ଖାଇଦେବା, ଭୋକ ହେଲାଣି। ଏଇଟା ନାଇଟ୍ ୱାର୍କ କରୁଛି ପାପାଲି। ପାପାଲି, ପାପାଲି, ଅନଉନୁ। ମୁଁ କାଲି ପଳେଇବି ତ ପାପାଲି ସେଥିଲାଗି ଖୁସି ଅଛି। କାଣ୍ଡେଇଟା ନାଇଁ ଧନ ଧ। ଓହୋ ରିଷି। ଘରୁ ଆସିଲା ପରେ ଦୁଇ ଜଣ ଯାକର ଦେହ ଖରାପ, ନା ସିଏ ଉଠି ପାରୁଛି ନା ମୁଁ। ଏମିତିକି ମୋର ବ୍ୟାଗରୁ କିଛି ବାହାରିନି ତ, ଖାଲି ଗୋଟେ ଗ୍ଲୁକନ୍ ଡି ବାପା ଦେଇଥିଲେ, ତ ସେ ଗୋଟେ ବାହାର କରି ଖାଲି ପାଣି କରିକି ପିଇଛୁ। ଏଇଭଳିଆ ହାଲତରେ କ'ଣ ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କୁ ଦେବି? ମୋ ଧନ ତ ପୁରା ଥକି ପଡ଼ିଛି। ସକାଳେ ବାନ୍ତି ଦୁଇଥର ହେଲା ତାର, ମେଡ଼ିସିନ, ବାନ୍ତି ମେଡ଼ିସିନ ଖାଇଲା, ଝାଡ଼ା ଗଲା ବୋଧେ ଦୁଇଥର, ତାପରେ ଜ୍ୱର। ଆସିଲା ବେଳକୁ ସବୁ ଠିକ୍ଠାକ୍ ଥିଲା ସବୁ, କ'ଣ ହଠାତ୍ ହେଇଗଲା କେଜାଣି ଦୁଇ ଜଣ ଯାକ। ସ୍କୁଲ ଯାଇଥିଲା, ସ୍କୁଲରେ କ'ଣ ମୁଣ୍ଡ ବିନ୍ଧା ହେଲା, ସାଇକେଲରେ ଯାଇଥିଲା, ସାଇକେଲ ରଖିଦେଇକି ସ୍କୁଲ ବସ୍ରେ ଆସିଲା। ଆଜି ଆଉ ଟ୍ୟୁସନ୍ ଯାଇନି, ଦେହ ଭଲ ନାହିଁ। ତ ମୁଁ ଜାଣିନି ଏଇଟା କାହା ସାଙ୍ଗରେ ଭିଡ଼ିଓଟା ପକେଇକି ଆପଣମାନଙ୍କୁ ଦେବି, ଫେର୍ ବି ବନେଇକି ରଖିଛି, ଆପଣମାନଙ୍କୁ ଦେବି। ଜଣା ନାହିଁ କେଉଁଦିନ ଭିଡ଼ିଓ ପୋଷ୍ଟ କରିବି। ଏଇଟା ପୁଣି ଆଉ କିଛି ଦିନ ପରେ ଭିଡ଼ିଓଟା ବନେଇଲି।
ଭିଡ଼ିଓଟା ବନେଇଲି, ମାନେ ବେଶୀ ଭିଡ଼ିଓ ବନେଇନି, ବାସ୍ କିଛି ସେକେଣ୍ଡ ବୋଧେ ରେକର୍ଡ଼ିଂ କରିକି ରଖିଛି। ଏମିତିରେ ପୁରା ହାଲତ ଖରାପ ହେଇଗଲାଣି। ଯେତେବେଳେ ଭଲ ଲାଗୁଛି ସେତେବେଳେ କ୍ୟାମେରା ଅନ୍ କରିଦେଉଛି, ତାପରେ ତ ଟୋଟାଲ୍ ଦେହ ହିଁ ଭଲ ରହୁନି। ମୋ ରୁମ୍ର ହାଲତ କେମିତି ହେଇଛି ବୋଲି ମୁଁ କିନ୍ତୁ ଭିଡ଼ିଓଟାରେ ଦେଖେଇ ଦେଇଛି, କିନ୍ତୁ କିଛି ପାଟି ବି ଫିଟେଇବା ପାଇଁ ଇଚ୍ଛା ନାହିଁ। ଆଉ ମୁଁ ଖାଲି ଟିକେ ଟିକେ ସକାଳରେ ଭୁସି ପାଣି, ଟିକେ ସେଉ, ଟିକେ ପିଜୁଳି, ମାନେ କିଛି ତ ପାଟିକି ଭଲ ଲାଗୁନି ନା, ତ ଏଗୁଡ଼ାକ ଖାଇ ଖାଇ ହିଁ ରହିଛି। ରୁମ୍ର ହାଲତ ପୁରା ଖରାପ ହେଇଯାଇଛି। ଏଇଟା ଭିଡ଼ିଓ ଗୋଟାଏ ଦିନ କରିଥିଲି ଆଉ ରେକର୍ଡ଼ିଂ, ସରି, ରେକର୍ଡ଼ିଂ ଗୋଟେ ଦିନ କରିଥିଲି ଆଉ ଆଜି ଏଡ଼ିଟିଂ ହିଁ ଗୋଟେ ଦିନ କରୁଛି ଭଏସ୍ ଦେଇକି। ତ ସେଇଟା ନର୍ମାଲ୍ ସେମିତି ରେକର୍ଡ଼ିଂ କରିଦେଇଥିଲି। ଆଉ କ'ଣ, ଏମିତି ଟିକେ ଟିକେ ସକାଳୁ ଭୁସି ପାଣି, ଭୁସିକି ମିଶ୍ରି। ଜ୍ୱର ହେଲେ ହାଲତ ଖରାପ ହେଇଯାଉଛି। ତିନିଥର ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ କଲି, କିଛି ବି ବାହାରିଲାନି। ଫେର୍ ବି ପୁରା 5-7 ଦିନ ପଡ଼ିଗଲି ବେଡ଼୍ରେ। ଏତେ ବାଧା,